ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଅପମାନ ସୂଚକ ଓ ବଦନାମ କରିବାକୁ ଉଦ୍ଦିଷ୍ଟ ବୋଲି ନବୀନ କହିଛନ୍ତି। ବିଜେପି ନବୀନ ପଟ୍ଟନାୟକଙ୍କ ସହ ସମ୍ପର୍କରେ ରହିଥିବା ନେଇ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଖବରରେ ଉଲ୍ଲେଖ ହୋଇଛି। ଏଥିରେ ବିଜେପି ପାର୍ଲାମେଣ୍ଟରେ ସହଯୋଗ ଓ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ନେଇ ନବୀନଙ୍କ ସହ କଥାବାର୍ତ୍ତା କରିଥିବା ପ୍ରକାଶ ପାଇଛି। ରାଜ୍ୟସଭାରେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ବିଜେଡିର 9 ଜଣ ସାଂସଦ ରହିଛନ୍ତି। ବିଭିନ୍ନ ବିଲ୍ ପାସ୍ ବେଳେ ବିଜେଡିର ସମର୍ଥନ ଆବଶ୍ୟକ। ସେହିପରି ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ରହିଥିବା ବେଳେ ଆଗାମୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ସମର୍ଥନ ଜରୁରୀ। ରିପୋର୍ଟରେ କୁହାଯାଇଛି, ଏ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ ଅମିତ ଶାହ। ନବୀନ ସମର୍ଥନ ପାଇଁ ରାଜି ହୋଇଥିଲେ, କିନ୍ତୁ ସର୍ତ୍ତ ରଖିଥିଲେ। ବିଜେପି ପାଣ୍ଡିଆନଙ୍କ ସହ ସମ୍ପର୍କ ଛିନ୍ନ କଲେ ସମର୍ଥନ ଦେବେ ବୋଲି ନବୀନ କହିଥିବା ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ହୋଇଛି। ସେହିପରି ବିଜେଡିକୁ ଭାଗ ଭାଗ କରିବାକୁ ବିଜେପି ନେତୃମଣ୍ଡଳୀକୁ ପାଣ୍ଡିଆନ ପ୍ରତିଶ୍ରୁତି ଦେଉଥିବା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ନବୀନ କହିଛନ୍ତି, ପାଣ୍ଡିଆନ ଅତ୍ୟନ୍ତ ଉତ୍ସର୍ଗୀକୃତ, ସ୍ୱଚ୍ଛ ମନୋଭାବ ନେଇ ଦକ୍ଷତାର ସହ ଦଳ ଓ ଦଳ ପାଇଁ ସେବା କରିଛନ୍ତି। ଏଥିପାଇଁ ସେ ଜଣାଶୁଣା ଓ ସମ୍ମାନିତ ମଧ୍ୟ ବୋଲି କହିଛନ୍ତି ନବୀନ। ଜାତୀୟ ଗଣମାଧ୍ୟମ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରେସିଡେଣ୍ଟ ଏଡିଟର ବିଜେପି ବିଜେଡି ଶୀର୍ଷକ ଏକ ଲେଖା ପ୍ରକାଶିତ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ପାଣ୍ଡିଆନକୁ ନେଇ ପ୍ରକାଶ ହୋଇଥିଲା ଖବର ଏବଂ ସିଏ ବିଜେପିକୁ ସହଯୋଗ କରୁଛନ୍ତି ଏବଂ ନବୀନଙ୍କ ସହଯୋଗ ଲୋଡୁଛି ବିଜେପି, ଇଏ ସବୁ ଖବର ଯେଉଁ ପ୍ରକାଶ ପାଇଥିଲା ୟାକୁ ଖଣ୍ଡନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। ତ ଇଏ ମିଛର ପର୍ଦ୍ଦାଫାଶ କରିଛନ୍ତି ନବୀନ, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ଆପଣ ଏଲିନା, ବର୍ତ୍ତମାନର ଯେଉଁ ରାଜନୈତିକ ପରିପ୍ରେକ୍ଷୀ ରହିଛି, ଅର୍ଥାତ୍ ଯେଉଁ ପଲିଟିକାଲ କଣ୍ଟେକ୍ସଟ ରହିଛି, ଆଉ ସେଇ ସମୟରେ ଏ ଯେଉଁ ଆର୍ଟିକଲ ଆସିଛି ଜାତୀୟ ଗଣମାଧ୍ୟମରେ, ତାକୁ ଯଦି ଆପଣ ଅନୁଶୀଳନ କରିବେ ବା ତାର ଏଫାକ ସେଫାକକୁ ନଜରକୁ ନେବେ, ତାହେଲେ ଯେଉଁ ଖବର ପ୍ରକାଶିତ ହେଇଛି ଜାତୀୟ ଗଣମାଧ୍ୟମରେ, ଆଉ ସେ ଏଡିଟର ଯେଉଁ ଦି ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ରେସିଡେଣ୍ଟ ଏଡିଟର ଯେଉଁ ସାଇଦ ଆଫ୍ରିଦ ଯେଉଁ ଲେଖିଛନ୍ତି, ସେଥିରେ ସେ ଦୁଇ ତିନିଟି କଥା ଲୋକଙ୍କ ପାଖରେ ରଖିବା ପାଇଁ, ଅର୍ଥାତ୍ ତାଙ୍କ ଲେଖା ମାଧ୍ୟମରେ ଉପସ୍ଥାପିତ କରିବାକୁ ଚାହିଁଛନ୍ତି। ଗୋଟିଏ କଥା ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କିଭଳି ଆଗକୁ ଆହୁରି ଅଭିବୃଦ୍ଧି ହେଇପାରିବ, ସେଥିପାଇଁ କାର୍ତ୍ତିକ ପାଣ୍ଡିଆନ, ଯିଏ ବିଜୁ ଜନତା ଦଳର ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ଥିଲେ, କିନ୍ତୁ ଅଲରେଡ଼ି ଅବସର ନେଇସାରିଛନ୍ତି ରାଜନୀତିରୁ, ସିଏ ସହଯୋଗ କରୁଛନ୍ତି, ଏଭଳି ଉପସ୍ଥାପିତ ହେଲା ଭଳି ଖବର ପରିବେଷଣ କରିଛନ୍ତି ବା ଲେଖା ପ୍ରକାଶ ପାଇଛି। ଏଇ ଯେଉଁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଆର କଣ୍ଟେକ୍ସଟକୁ ଆପଣ ଦେଖନ୍ତୁ, ସେ ସେଥିରେ କହୁଛନ୍ତି ବା ଉଲ୍ଲେଖ କରିଛନ୍ତି, ଦୁଇ ତିନିଟି ଦିଗକୁ ଉଲ୍ଲେଖ ଆଣିଛନ୍ତି। କଥା ହେଉଛି, କାରଣ ଏବେ ରାଜ୍ୟସଭାରେ ନମ୍ବର ଦେଖନ୍ତୁ, ମେଜରିଟି ନମ୍ବର ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ଏନଡିଏ ପାଖରେ ନାହିଁ। ତେଣୁ ଏ କ୍ଷେତ୍ରରେ ନନ୍ ଏନଡିଏ, ନନ୍ ଇଣ୍ଡିଆ ମେଣ୍ଟର ଯେଉଁମାନେ ନାହାନ୍ତି, ସେମାନଙ୍କର ସହଯୋଗ ଦରକାର। ଆଉ ସେ କ୍ଷେତ୍ରରେ ୱାଇଏସ୍ଆର୍ କଂଗ୍ରେସ ଆସୁଛି ଆଉ ବିଜେଡି ମଧ୍ୟ ଆସୁଛି। ବିଜେଡିର ଏବେ 9 ଜଣ ସଦସ୍ୟ ରାଜ୍ୟସଭାରେ ଅଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ଖବରଟି ପ୍ରକାଶିତ ହେଇଛି ଯେ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ କିଭଳି ସହଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ ତାଙ୍କର ଅଭିବୃଦ୍ଧି ଓଡ଼ିଶାରେ କରିବା ପାଇଁ ଆଉ କେନ୍ଦ୍ରରେ ସେଠି ସମର୍ଥନ ପାଇବା ପାଇଁ। ତେଣୁ ବିଜେଡିର ସ୍ଥିତିକୁ ଏଠିକି ଦୋହଲେଇବା ପାଇଁ ଇଏ ଏଭଳି ଏକ ଏଇ ଯେଉଁ ଖବର ମାଧ୍ୟମରେ ଗୋଟେ ବାର୍ତ୍ତା ଯିବା ପାଇଁ ଯେଉଁ ବାର୍ତ୍ତା ସାମ୍ନାକୁ ଆସିଛି। କିନ୍ତୁ ଏ ଖବର ପ୍ରକାଶିତ ହେବା ପରେ ବିଜେଡି ସୁପ୍ରିମୋ ଅଲରେଡ଼ି ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ରଖିଛନ୍ତି, ଇଏ ଏକ କପୋଳକଳ୍ପିତ, ତା ସହିତ ଆର କୌଣସି ବାସ୍ତବତା ନାହିଁ। କାରଣ ଆପଣ ଯଦି ଦେଖିବେ, ଏଇ ଯେଉଁ ସମ୍ପୂର୍ଣ୍ଣ ମିଥ୍ୟା ଆଉ ଇଏ ଅପମାନ ସୂଚକ ଆଉ ବଦନାମ କରିବାକୁ ଉଦ୍ଦିଷ୍ଟ କରାଯାଇଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ଏଇ ଯେଉଁ ଖବର ପ୍ରକାଶିତ ହେଇଛି, ସେଥିରେ କୁହାଯାଇଛି ଯେହେତୁ ଆବଶ୍ୟକ ସଂଖ୍ୟକ ସଂଖ୍ୟା ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ତେଣୁ ଆଗକୁ ଯେଉଁ ଇଲେକ୍ସନ ଗୁଡ଼ିକ ରହିଛି ବା ବିଲ୍ ପାରିତ ହେବା ସମୟରେ ସେଠି ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରକୁ ସମସ୍ୟା ହେଇପାରେ। ତ ସେ ଦୃଷ୍ଟିକୋଣରୁ କେନ୍ଦ୍ର ଗୃହମନ୍ତ୍ରୀ ଏ ଯେଉଁ ସହଯୋଗ ପାଇଁ ନବୀନଙ୍କ ସହିତ, ବିଜେଡି ସୁପ୍ରିମୋଙ୍କ ସହିତ କଥା ହେଇଛନ୍ତି, ଏକଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଇଏ ସମସ୍ତ ଦିଗ ଗୋଟେ ପଟେ, ବାସ୍ତବତା ଗୋଟେ ପଟେ। କାରଣ ଆଜି ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଆର କିଛି ଆଧାର ନାହିଁ, ବାସ୍ତବତା ନାହିଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏବେ କଥା ଉଠୁଛି, ଆପଣଙ୍କର ମନେ ଥିବ।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜେ ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ, ଇଏ ଯୋଉ ଖବର, ଇଏ ଯୋଉ ଆର୍ଟିକଲ, ଆର କିଛି ଆଧାର ନାହିଁ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କିନ୍ତୁ ଏଇଭଳି ସମୟରେ ଏଇଭଳି ଆର୍ଟିକଲ ପ୍ରକାଶ ପାଇବା ଏବଂ କେଉଁ ଆଧାରରେ ଇଏ ପ୍ରକାଶ ପାଇଲା, ଯଦି ନିଜେ ବିଜେଡି ସୁପ୍ରିମୋ ଯେତେବେଳେ ୟାକୁ ଖଣ୍ଡନ କରୁଛନ୍ତି, ୟାକୁ ନେଇ କ'ଣ ରାଜନୈତିକ ମାହୋଲରେ ଚର୍ଚ୍ଚା ଯେ ଏଇଭଳି ସମୟରେ ଏଭଳି ଆର୍ଟିକଲ ପ୍ରକାଶ ପାଇବାର ଉଦ୍ଦେଶ୍ୟ କ'ଣ, ପ୍ରୀତିକାନ୍ତ?
ଏଲେନା, ଦେଖନ୍ତୁ, ଆପଣ ଯେଉଁ କଥା ମୁଁ କହିଲି, ଯେଉଁ ପଲିଟିକାଲ କଣ୍ଟେଷ୍ଟ ଅଛି, ତାକୁ ଆପଣ ନଜରକୁ ନେଲେ ଏସବୁ କଥା, ଏ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ବିଜୁ ଜନତା ଦଳ 2024 ନିର୍ବାଚନ ପର୍ଯ୍ୟନ୍ତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଲ୍ କ୍ଷେତ୍ରରେ, ପାର୍ଲାମେଣ୍ଟରେ, ଉଭୟ ଗୃହରେ ସମର୍ଥନ ଦେଇ ଆସୁଥିଲା। ତେଣୁ ଗୋଟେ ଯେଉଁ ଚର୍ଚ୍ଚା ହେଉଥିଲା, ତା ପରବର୍ତ୍ତୀ ସମୟରେ ଇଲେକ୍ସନ ପାଖାପାଖି ସମୟରେ ଆପଣଙ୍କର ସେତେବେଳେ ଦେଖିଥିବେ, ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ଜାତୀୟ ଓଡ଼ିଶାଠୁ, ଭୁବନେଶ୍ୱରଠୁ, ଗାଁ ଗଳିଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଲା, ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେଉଛି, ଇଏ ସମସ୍ତ ଚର୍ଚ୍ଚା ଚାଲିଥିଲା। ଆଉ ଏଇ ଯେଉଁ ମେଣ୍ଟ ପଛରେ କୁହାଗଲା, ସେତେବେଳେ ମଧ୍ୟ କୁହାଗଲା ଯେ କାର୍ତ୍ତିକ ପାଣ୍ଡିଆନଙ୍କର ଏକ ବଡ଼ ଭୂମିକା ରହିଛି, କିନ୍ତୁ ବାସ୍ତବତା ସେୟା ନଥିଲା, କାରଣ ମେଣ୍ଟ ହେଲା ନାହିଁ। ଆପଣ ଦେଖିଲେ ସିଟ୍ ସେୟାରିଂ କଥା, ଯେଉଁ କଥା କୁହାଯାଉଥିଲା, ଇଏ ଏତିକି ସିଟ୍ରେ ଲଢ଼ିବ, ବିଜେଡି ଏତିକି ସିଟ୍ରେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା। ଗୋଟେ ପଟେ ଚର୍ଚ୍ଚା, ଯେହେତୁ ଇଲେକ୍ସନ ଆଗକୁ ଥାଏ, ସେଭଳି ଅନେକ କାହାଣୀ ସାମ୍ନାକୁ ଆସୁଥାଏ। ଏବେ ସେଇଭଳି, କାରଣ ଏବେ ଦେଖନ୍ତୁ, ଫଳାଫଳ ଆସିସାରିଛି, ନୂଆ ସରକାର ଏଠି ଓଡ଼ିଶାରେ ଭାଜପା ସରକାର ହେଇଛି, ସେପଟରେ କେନ୍ଦ୍ରରେ ଏନ୍ଡିଏ ସରକାର ହେଇଛି। ଆଉ ଏଇ ସମୟରେ ଭାରତୀୟ ଜନତା ପାର୍ଟିର ଯେହେତୁ ଆବଶ୍ୟକ ସଂଖ୍ୟକ ନମ୍ବର ରାଜ୍ୟସଭାରେ ନାହାନ୍ତି, ରାଜ୍ୟସଭାରେ ନମ୍ବର ରହିଛି ବିଜେଡ଼ିର, 9 ଜଣ ରାଜ୍ୟସଭା ସାଂସଦ ଅଛନ୍ତି। ତେଣୁ ଯେଉଁ ଆକଳନ କରାଯାଉଛି ଯେ ବିଜେଡି ପୂର୍ବରୁ ଯେଉଁ ପଲିସି ରଖି ଆସିଥିଲା, ହୁଏତ ସେଇ ପଲିସି ରହିଛି, ଏଭଳି ଏକ ଗୋଟେ ଭାବନା ଯାଉଛି। କାରଣ ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଅନେକ ଥର, କାରଣ ଇଲେକ୍ସନ ସମୟରେ ଆପଣ ଦେଖିବେ ସେତେବେଳେ ନୋକଝୋକ ଚାଲିଥିଲା, ଏମାନେ ସମାଲୋଚନା କରୁଥିଲେ, ସେମାନେ ସମାଲୋଚନା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ନାହିଁ। ଏ ଦୃଶ୍ୟ ମଧ୍ୟ 2019 ପରେ ସମସ୍ତେ ଦେଖିଛନ୍ତି, ସାରା ଦେଶବାସୀ ଦେଖିଛନ୍ତି। ତେଣୁ ଏବେ ଯେତେବେଳେ ଇଲେକ୍ସନ ସରିଛି ଆଉ ନୂଆ ସରକାର ଆସିଛି ଉଭୟ କେନ୍ଦ୍ର ଓ ରାଜ୍ୟରେ, ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଇଏ ଗୋଟେ କୁହାଯାଇପାରେ ଗୋଟେ ଇକ୍ୱେସନ୍ ବା ଇଏ ଗୋଟେ ସମୀକରଣ କଥା କୁହାଯାଉଛି, କିନ୍ତୁ ଯାହାର ବାସ୍ତବତା ନାହିଁ। କାରଣ ଅଲରେଡ଼ି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ରାଜ୍ୟସଭାରେ କ'ଣ ଆଭିମୁଖ୍ୟ ରହିବ, କିଭଳି ଗୋଟେ ସଶକ୍ତ ବିରୋଧୀ ଭାବରେ ତାଙ୍କର ଭୂମିକା ନିଭେଇବେ, ସେ କଥା ପରାମର୍ଶ ଦେଇସାରିଛନ୍ତି ସାଂସଦମାନଙ୍କୁ ବିଜେଡି ସୁପ୍ରିମୋ। ଆଉ ଅଲରେଡ଼ି
ବିଲକୁଲ, ରାଜ୍ୟସଭାରେ ସଶକ୍ତ ବିରୋଧୀର ଭୂମିକା ନିଭାଇବେ ବିଜେଡି ସାଂସଦ, ଇଏ ଉପଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ସାଂସଦମାନଙ୍କୁ ଏବଂ ସେହି ଅନୁସାରେ କାମ ମଧ୍ୟ ହେଉଛି। ଏବଂ ଇଏ ଯେଉଁ ଆର୍ଟିକଲ ପ୍ରକାଶ ପାଇଛି the new Indian ଏକ୍ସପ୍ରେସରେ, ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଜେଡି ସୁପ୍ରିମୋ। ସୋସିଆଲ ମିଡିଆ ମାଧ୍ୟମରେ ନିଜେ ବତାଇଛନ୍ତି ଯେ ଇଏ କପୋଳକଳ୍ପିତ ଏବଂ ଇଏ ଖବରରେ କୌଣସି ସତ୍ୟତା ନାହିଁ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର।